ଏଇଠି ମୋର ଚିକେନ ପକୋଡ଼ା, ସେମାନଙ୍କର ଛତୁ ଆଉ ପନିର ପକୋଡ଼ା। तू भी तो भूखा होगा ना मेरे भाई? ବିନ୍ଦାସ ଖା, ଆଜି ଅଏଶ କର ତୁ। ମୁଁ କାଲି ବାଙ୍ଗାଲୋର ଯାଉଛି ତ ଆଜି ମୋ ତରଫରୁ ତୋତେ ପାର୍ଟି। ଗୋଟେ ଡବା ଖା, ଆଉ ଗୋଟେ ଡବା ଆଣୁଛି ରହ। ଆଜି ଡୋଗେଶ ଭାଇକୁ ପାର୍ଟି ଅଛି ମୋ ତରଫରୁ। ନାଇଁ ନାଇଁ, ଡୋଗେଶ ଭାଇ, ତୋର ଏଟା ସେଟା ଗାଈ, ଗୋମାତା। ନିଅ ଗୋମାତା। ପାର୍ଟି ତୋର, ଏନ୍ଜୟ। ସରିଲା, ଚଲୋ, ଗୁଡ୍ ନାଇଟ୍। ଆମର ହେଇଗଲା ସବୁ ପ୍ୟାକିଂ ୱ୍ୟାକିଂ। ଟ୍ରେନ୍ ଅଛି 8ଟାରେ, ଏବେ ହେଲା 7ଟା। ହଁ।
ଏଇଟା ନେଇକି ସେକାନି ଲଗେଇଦେ।
ଖାଇବା ଯା ଦେଖିକିରି। ନାଇଁ ନାଇଁ, ଛିଡ଼ିବନି ଛିଡ଼ିବନି। ତମେ ଚାଲ, ତମେ ଚାଲ, ଆମେ ଯାଉଛୁ, ଚାଲ। ତମେ ଯାଅ ବାବା। ସେଇଠି ତିନିଟା ଗଲା, ସେଇଠି ଭାଇ। ହଁ, ଧରିଦେଇ ତ। ଧରି ପାରୁଛ ତ? ମତେ ଘୋଷାଡ଼ିଆଟା ଦେଇଦିଅ ନହେଲେ ମଉସା। ଇଆଡ଼େ ଆସ, ଏଇଠି ଆସ। ସେ ବ୍ରହ୍ମପୁରଟା ଦିଶିଲାଣି କାଇଁ ବାବା? ସାଇଟ୍ ତାଙ୍କୁ ଦିଶିଲା ବି। ବାହାରିଲୁ ବାଙ୍ଗାଲୋର। ସମସ୍ତେ ଯାଉଛୁ ବାଙ୍ଗାଲୋର, ଆସି ପହଞ୍ଚିଲୁ, ଟ୍ରେନ୍ ଆସୁଛି ଏବେ। ଭାଉଜଙ୍କ ମମି ହେଲେ ଆସିଲେ, ମାମା।
ସିଏ କଣ କହିଲା ଆସିବେ କଣ?
ଗୁଗୁ ଆସିଲା ଛାଡ଼ିବାକୁ, ଆଣ୍ଟି ଆଉ ଗୁଗୁ ଆସିଛନ୍ତି। ଥମ୍ବନେଲ୍ ମିଳିଲା, ଗୁଗୁ କାନ୍ଦିଲା ଭଳିଆ ଗୋଟେ ପୋଜରେ ଥିଲା ସେଠି। ହାଁ, କାନ୍ଦ ଭାଉଜ, କାନ୍ଦ କାନ୍ଦ ଭାଉଜ।
ତମେ ଟିକେ କାନ୍ଦି ପକ, ନହେଲେ ବ୍ରହ୍ମପୁର ଛାଡ଼ିକି ଯାଉଛ, ମୁଁ ବୁଲେଇ ଦଉଛି।
ନାଇଁ ନାଇଁ, ମୁଁ କାନ୍ଦିନି। ତୁ କାନ୍ଦ, ତୋ ଦିଦି ଛାଡ଼ି ଯାଉଛୁ।
ମାମା କାହିଁ କାନ୍ଦିଲେ ବୋଉ ଦେଖେଇ ଦିଅ।
ସିଏ ଭାଉଜର ମାମା ପୁଣି କାନ୍ଦି ବଡ଼ ହେଇକି।
ଭାଉଜର ମାମା କାନ୍ଦିଲେ, ଭାଉଜ ଗଲା ଆସି କହୁଛି।
ହଁ। ଏ ଆଉ ସି ଆମର।
ସବୁ ରହିଲା ଆଜ୍ଞା।
ସବୁ ରହିଲା ନା? ହଁ, ଭଲ ହେଲା। ବ୍ରିଜଟା ପରେ ତମର।
ଗଣେଶ୍ୱର ମନ୍ଦିର।
ହଁ, ଏ ଧରି ଠିଆ, ଧରି ଠିଆ। ହେଡ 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 head.
ତ ଆମ ବଗି ହେଉଛି H1। ଆଉ ଏଇଟା ମୁଁ ଜ୍ୟାକେଟଟା ବାହାର କରିଦେଇଛି। ଆମ କେବିନଟା ଖୋଲା ହେଇକି ଅଛି। ଏ ଆଉ ସି ନା ଆମର?
ହଁ, ସିର ଜଣେ ଏଠି ଚାରିଟା।
ହଁ, ସେଇଟା ସି ଆଉ ବିଟା ଏଇଟା କୁପେଟା, ସେଇଟା ସି।
ତାଙ୍କର ଏ କେବିନଟା ବୁକ୍ କରିଦେଇଛ, ସେ ଛୁଆ ଯିବ ବୋଲି ସେଇଟା ରାଜମୁଣ୍ଡି ଯାଉଛି, ବିଜୟୱାଡ଼ା ଯିବ ଯାଉ ତାଙ୍କରି।
ଭାଉଜ ଆସିନାହାନ୍ତି, ବାଥରୁମ୍ ଯାଇଛନ୍ତି।
ହ୍ୟାଲୋ, ତମେ କାଟା କଲି?
ଘରଟା ପୁରା ଦେଖାଯାଉଛି ସେପଟେ। ଜଣେ ଜଣେ ମନ୍ଦିରଟା, ତାପରେ ଘରଟା ଦେଖାଯାଉଛି।
ଏବେ ପୁରୀ ଉପମା। ମତେ କ'ଣ କହୁଛି ଭାଉଜ?
रोज का आना जाना है।
କାର ଯେ?
ତମର।
ଆଉ
ଯେ ଆଜି ଆଉ ଇ କି ଜି କି ମି କି ହେଲାନି।
ନା, ଆଜି କୁପେ ଆମର, ମାନେ ଫ୍ୟାମିଲି ଯାଉଛି ନା, ସେଥିପାଇଁ କେବିନ୍ ଆମର।
ତାଙ୍କୁ ଆମ୍ଲେଟ ରଖିଦେଇଥା ମୋ ପାଇଁ, ଭାତରେ ମୁଁ ଖାଇବି।
କହିବି।
ଆଗେ ସତରେ।
ଖାଲି ଆମ୍ଲେଟ ଦେଇଥିଲେ ସିନା ଖାଉ।
ପୁରୀ ଉପମା।
ସାର୍ କହିଲେ ଯେ
ବରା ଆଣିଛି।
ଗୁଗୁ ଆଣି ଦେଇଛି, ଖାଇ ଖାଇ ଯାଉଛୁ। କ'ଣ କ'ଣ?
ମତେ ପଠେଇଦବ।
ପିଉଇ ବେତେ ଦିଅ, ଧର ଧର, ଦିଅ ପାଣି ବୋଟଲ।
କିଏ ଫୋନ?
କ'ଣ ଯାହା ଦେଖୁଛ ଏ ଭାଉଜ? ଏବେ ନୂଆରେ ଦେଖ, ମାନେ ଟ୍ରେନରେ ଏବେ ନୂଆ ସିଷ୍ଟମ୍ କରିଦେଇଛି, ଏମିତିଆ ସବୁ କମ୍ବଳ କରିଦେଇଛି। ଆଗ ଯେଉଁ ପୁରା କଳା ମଇଳା ହେଇକି କମ୍ବଳ ଗୁଡ଼ା ଦେଖାଯାଉଥିଲା, ଏବେ ସବୁ ଏମିତିଆ କମ୍ବଳ କରିଦେଇଛି, ଯେଉଁଟାକି ବହୁତ ଭଲ ଦେଖାଯାଉଛି। ଟ୍ରେନ୍ ରିଭ୍ୟୁ ଦେଉଛି।
କେମିତିଆ କମ୍ବଳ କରିଦେଇଛି?
ଏମିତିଆ ଏମିତି ଦେଖୁନା।
ଏମିତି କଣ ପାଇଁ କରିଛନ୍ତି?
ସୁନ୍ଦର ଦେଖାଯିବ।
ଆଚ୍ଛା। ଯଦି ଗନ୍ଧ ହବ?
ତିନିଟା ଚା ଦେଇଦେବ ଭାଇ।
ଚାय ଚାୟ ଚାୟ ପିଇବ କି? ତମେ ପିଇବ କି?
ଅଦା ଅଳେଇଚ।
ଅଦା ଅଳେଇଚ ମିକ୍ସ।
ମିକ୍ସ ଆସିବନି।
ଇଲାଇଚି ଦେଇଦିଅ ମତେ, ଇଲାଇଚି। ତୁ କଣ ପିଇବୁ?
ଅଳେଇଚ ଧର ଭାଉଜ।
ମୋର ଅଲେଇଚ।
ଅଳେଇଚ ମୋର ଇଲାଇଚି ସେଠି ରଖିଠି। ଏଇଟା ଅଦାଟା ଭାଉଜଙ୍କର।
ଦେଲୁ ପଇସା?
ନାଇଁ, କିନ୍ତୁ ଧରିଛି ଏଥିରେ ଭାଇ, ଏଇଟା ଧରିଥିବେ। ତ ମୁଁ ଉପରକୁ ଆସିଲି। ସେପଟେ ବାବୁ ଏଇ ଉପରେ ଶୋଇଛି, ତଳେ ବାବା। ଆମର ଆଉ ଗୋଟେ ମାନେ ସିଟ୍ ଅଛି ସିରେ, ସି କେବିନରେ। ଖାଇସାରିଲା ପରେ ଏକାଥରେ ଶୋଇଲା ବେଳେ ସେଇଠିକି ଯିବୁ, କାହିଁ ଖାଲିଟାରେ ଏବେ ଯିବୁ। ମାମା ଏଇଠି ଶୋଇଛି, ବାବା ସେଇଠି ଶୋଇଛନ୍ତି, ମୁଁ ଏଠି ବସିଛି। ଏବେ ବିଶାଖାପଟନମ ହେବ ଆଉ ଟିକେ ପରେ। ବାବୁ ଭାଇ ଶୋଇଥିଲା ସେପଟେ। ଏବେ ବାବୁ ଭାଇ ଭାଉଜ ଆରପଟ ସିଟ୍ରେ ବସିକି ଲାଫ୍ଟର ସେଫ୍ ଦେଖୁଛନ୍ତି ଏବେ। ଆଉ ଏଇଟା ମୁଁ ଆଉ ଏଇଟା ଆମର ଗୋଟେ ଚେମ୍ବର। ଆଉ ସି ଯେଉଁ ଅଛି, ସିରେ ଗୋଟେ ଅଛି ଆମର ସିଟ୍, ସେଇଠି ବସିଛନ୍ତି ବାବୁ ଭାଇ ଆଉ ଭାଉଜ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମର ଯେଉଁ ଗହୀରମଥା, ସେଇଟା ଦେଖେଇଛି ଦେଖ, ଯେଉଁ କଇଁଚ ଅଲିଭ ରିଡଲେ ନା କ'ଣ ଯେଉଁ ସେଇଟା। ଏ ଭିତରେ ବସିଛନ୍ତି ବାବୁ ଏଇ ଭାଉଜ। ଲାଫ୍ଟର ସେଫ୍ ଦେଖୁଛନ୍ତି ଏ ଭିତରେ ବସିକି। ପେଟ ନେଇ ଭିତରୁ ନେ ରେ। ଏବେ ଆମେ ସୀମାଞ୍ଚଳମ ପାଖାପାଖି ହେଲୁଣି। ସୀମାଞ୍ଚଳମ ପାଖାପାଖି ହେଇଛୁ। ମିଠା ଦହି ମଗେଇଛୁ ଏବେ, ମାନେ ଆସିଥିଲା ନେ।
ତୁ ଗୋଟେ ଖା, ସୁଚି ଗୋଟେ ଦେଇଦେ।
ମୁଁ ଏବେ ଗୋଟେ ଚିପ୍ସଟେ ଖାଇବି।
ଆଉ କିଏ ଆଇଲେ ଗୋଟେ ତାର ସିଟଟା ରାତି କେମିତି ବୁକିଂ।
ଆମର ଏବେ ଗାଡ଼ି ଆସିଲା ବିଶାଖାପଟନମ। କ'ଣ କରିବି ରହିଲି ବିଶାଖାପଟନମ। ଦହି ବଡ଼ କଷ୍ଟରେ ମିଳିଲା, ଲୁଣ ନଥିଲା ଭାତରେ ପକେଇ ଖାଇବାକୁ, ଲୁଣ ଭୁଲି ଯାଇଛୁ ଘରେ ବୋଲି। ସିଙ୍ଗଡ଼ା ଦୁଇଟା କିଣିଲୁ 30, ଆ ସାଙ୍ଗରେ ଲୁଣ ମାଗିଛୁ 20 ଟଙ୍କାର, 10 ଟଙ୍କାର। ସାଲାରେ ଦହି ଆଉ କ'ଣ ଯେ ସାନ ଦହି ଏକା।
ଦହି ଚଲା।
ରାନ୍ଧି ହଁ ଆନ୍ଦୁଛ ଚାରିଟା ହେଲା।
ଚାରିଟା ଆଉ ତିନି ଜଣ
ହେଲେ ଆମେ
ଥମ୍ସଅପ୍ ଆଣିକି।
ନା, ଆମେ ପାଇଁ ଆଣିଲେ ଆମେ ପିଇଲେ ହବ କି?
ଏଇ ରୁମଟା ବେଶୀ ଥଣ୍ଡା ଲାଗୁଛି।
ଆଉ ଆମର ଚାଲିଲା ଏବେ, ଭାଉଜ ସେଠି ବ୍ଲଗ୍ କରୁଛନ୍ତି। ଟେବଲ୍ ପଡ଼ିଗଲା, ଏବେ ଖାଇ ପକେଇବୁ ଖରାବେଳ ଖାଇବା। ଆଉ ସେଇଟା ରଖୁନୁ ଥରେ।
ରଖ ଏଇଟା ଭିତରେ ପୁରା।
ଇଏ ଆଉ ଏଥିରେ ଦହି।
ନିପୁକୁ ଦେଇଦିଅ।
ୟସ୍, ତ୍ରମ୍ବକ ବୋଲି।
ଦେଇଦେଲିଣି, ନିଜେ ପକେଇ ଦେଇ।
ପିଆଜ ଅଛି କି?
ମୋ ଲୁଣ ପକେଇଲି।
ହଁ, ଏ ପକେଇଲି। ପାଣିଟା ଟିକେ ପକେଇଦେଲ।
ମାମା ପାଖରେ।
ପ୍ରବଳ ଥଣ୍ଡା।
ଏଇଟା ଏକା ଛିଞ୍ଚା ଛିଞ୍ଚି କରିଦିଅ।
ତୁ ଟିକେ ଛିଞ୍ଚ, ମୁଁ ଟିକେ ଛିଞ୍ଚେ।
ମାମାର ସେଜ ପଡ଼ିଗଲା, ବାବାଙ୍କର ପଡ଼ୁଛି ଏବେ। ଉପରେ ଦୁଇଟା ପଡ଼ିବ ଏବେ।
ଭଲ।
ଉପର।
ସେପଟେ ଘୁଙ୍ଗୁଡ଼ି ମାରିଗଲା।
ଏବେ ମୁଁ ଶୋଇପଡ଼ିବି, ରାତିରେ ଶୋଇବି ନା।